ବନ୍ୟା ଜଳରେ ଅସ୍ତବ୍ୟସ୍ତ ହେଲାଣି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଆଖୁଆପଦା ଆନିକଟ ନିକଟରେ ବୈତରଣୀ ନଦୀରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସତର୍କ ସଂକେତ ରହିଛି 17.83 ମିଟର। ତେବେ ସନ୍ଧ୍ୟା ସୁଦ୍ଧା 17.87 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ଦୀର୍ଘ ସମୟ ଧରି ଜଳପ୍ରବାହ ସ୍ଥିର ରହିଛି। ତେବେ ଉପର ମୁଣ୍ଡରେ ବର୍ଷା ହେଲେ ଏହି ବନ୍ୟା ଜଳ ଆନିକଟ ନିକଟରେ ପହଞ୍ଚିବା ପାଇଁ 8 ଘଣ୍ଟା ସମୟ ଲାଗିଥାଏ। ଉପର ମୁଣ୍ଡ ଅର୍ଥାତ୍ କେନ୍ଦୁଝର, ଆନନ୍ଦପୁର ଆଦି ଅଞ୍ଚଳରେ ଅଧିକ ବର୍ଷା ରେକର୍ଡ ହେଲେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ରହିଛି। ଭଦ୍ରକରୁ ପୁନିତ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।